ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଇ ଦୀପ୍ତିକୁ। ତ ଆଜି ହେଉଛି ଏକଦମ ପୁରା ଗୋଟେ ବାହାଘରର ବାରାତ ଭିଡ଼ିଓ। ତ ଆପଣମାନେ ଜାଣିଥିବେ, ଦେଖି ସାରିବେନି ଅଲରେଡ଼ି, ଲେଖା ହେଇଛି ଲଭ୍ରେ ସୁଶାନ୍ତ ୱେଡ୍ସ କୁସୁମ। ପିନୁ ମାମୁଁ ତ ଆପଣମାନେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଥିବେ, ପିନୁ ମାମୁଁକୁ ଜାଣିଥିବେ। ତ ଆଜି ହେଉଛି ପିନୁ ମାମୁଁର ବାହାଘର। ତ ଦେଖନ୍ତୁ, ପିନୁ ମାମୁଁର ଗାଡ଼ି ସଜାଯାଇଛି। ତ ଗାଡ଼ି ସଜା ଅଲରେଡ଼ି ଆସି ସାରିଲାଣି। ଇଏ ହେଉଛି ଜାଡ଼ି ମାଉସୀ, ଆପଣମାନେ ଜାଣିଥିବେ। ତ ସେ କହୁଛି ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଗାଡ଼ିଟା ସଜା ହେଇଛି କେତେ ସୁନ୍ଦର ଭାବରେ। ତ ଏ ଗାଡ଼ି ଏଇନା ଯିବ, ଯେହେତୁ ମନ୍ଦିରରେ ବାହାଘର ହେବ, ତ ଗାଡ଼ି ଯିବ ଏଇଖିଣା କନ୍ୟା ଘରୁ, କନ୍ୟାକୁ ନେଇକି ଆସିକି ତାପରେ ବର ବାହାରିବ। ଏଠି ଦେଖନ୍ତୁ, ଏଇ ଯେତେବେଳେ ଡିଜେ ଷ୍ଟାର୍ଟ ହେଇଛି, ସାଇ ଆଉ କିଛି ପିଲାମାନେ ଦେଖନ୍ତୁ କେମିତି ନାଚ କରୁଛନ୍ତି। ସାଇ ଦେଖନ୍ତୁ କି ନାଚ, ମାନେ ସେ ପୁରା ମାନେ 2 କିଲୋମିଟର କାନ୍ଦରୁ ଖାଲି ସେ ନାଚି ନାଚିକା ଯାଇଥିଲା। ଆଉ ତା ଗୋଡ଼ ଏତେ ବିନ୍ଧା ହେଉଥିଲା ଯେ ସେ ପୁରା ଅଧା ବାଟରେ ହିଁ ଶୋଇପଡ଼ିଥିଲା। ଦେଖନ୍ତୁ, ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପିଲା ଠିଆ ହେଇଛି ପିଙ୍କ କଲର୍ର। ସେ ପୁରା ଡିଜେକୁ ସଟିକି ଠିଆ ହେଇଛି। ଯେତେବେଳେ ଡିଜେ ବାଜୁଥାଏ, ସେ ପୁରା ଏକଦମ ଧଡ଼ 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 ହେଉଥାଏ। ଦେଖନ୍ତୁ ମୋତେ ସେ ଯାହା ହଉ, ପିଲାମାନେ ବହୁତ ହି ଏନ୍ଜୟ କରିଛନ୍ତି। ଛୋଟ ପାଖରୁ ବୁଢ଼ା ପର୍ଯ୍ୟନ୍ତ ଆମେ ସମସ୍ତେ ବହୁତ ହି ଏନ୍ଜୟ କଲୁ। ଆଉ ମୁଁ କେବେ ବି କାହା ବାହାଘରରେ ମାନେ ଏତେ ଖୁସି ହେଇନଥିଲି। ଏଠି ପିନୁ ମାମୁଁକୁ ସଜ କରିଦେଉଛନ୍ତି। ଦେଖନ୍ତୁ, ଏପଟେ ଅନି ମାଉସୀ, ମାନି ମାଉସୀ, ମିନି ମାଉସୀ, ସେପଟରେ ତାଙ୍କ ନାଁ ବାୟାଣୀ ମାଉସୀ, ସମସ୍ତେ ସଜ କରିଦେଉଛନ୍ତି। ତ ଜାଡ଼ି ମାଉସୀ କହୁଛନ୍ତି, ନା ମୋତେ ଦେଖାଅନା, ମୋତେ ଲାଜ ମାଡ଼ିବ, କାହିଁକିନା ସେ ମେକଅପ୍ ନେଇଥାଏ। ଅନି ମାଉସୀ କହୁଛନ୍ତି, ଦେଖ, ତୁ ସବୁ ବାହାରି ସାରିଲୁଣି। କାହିଁକିନା ମୁଁ ସେତେବେଳେ ଡ୍ରେସ୍ ପିନ୍ଧିନଥିଲି, ତ ଗୋଟେ ଅଡ଼ୁଆ ଡ୍ରେସ୍ ପିନ୍ଧିଥିଲି। ମୁଁ କହିଲି ମୋର ଡ୍ରେସ୍ ନାହିଁ ବୋଲିକି। ଅନି ମାଉସୀ ଏମିତି ଅନଉଛନ୍ତି। ତ ଯାହା ହଉ, ଚାଲୁନୁ ଦେଖିବା ଆଗକୁ କ'ଣ ହେବ। ସମସ୍ତେ ତ ରେଡ଼ି ହେଇସାରିଲେଣି। ତ ଆମେ ଏବେ ବର ତ ବାହାରିବ। ପିଲାମାନଙ୍କର ଡ୍ୟାନ୍ସ ଆପଣ ନ ଦେଖିଲେ ନ ସରିବ। ଇଏ ହେଉଛନ୍ତି ବରର ବାପା, ମାନେ ବାଦଲ ଦାଦା। ସିଏ ରେଡ଼ି ହେଇକି ଆସିଛନ୍ତି। ଆପଣମାନେ ପ୍ରାୟତଃ ଭିଡ଼ିଓରେ ତାଙ୍କୁ ଦେଖିବାକୁ ପାଇଥିବେ ମୋ ଚ୍ୟାନେଲରେ। ତ ପିଲାମାନେ ନାଚ କରୁ କରୁ ସାଇ କହିଲା, ମୋତେ ଡମ୍ବୁରୁ ବାଜା ଦିଅ। ବାପା ତାକୁ ଆଣି ଡମ୍ବୁରୁ ବାଜା ଦେଲେ ଯେ ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରୁଛି ଡମ୍ବୁରୁ ବାଜାରେ। ଡମ୍ବୁରୁ ବାଜା ନାଚ କରୁଛି, ଏଣେ ପିଲାଙ୍କୁ ପିଟୁଛି, ସେମାନେ ଯାହା କରୁଛି, ଏ ସବୁ ଆଣ୍ଠେଇ ପଡ଼ିଲେ ସବୁ ଏ ପିଲାମାନେ। ଦେଖନ୍ତୁ, ଇଏ କି ନାଚରେ ବାପା, ଆମ ବେଳେ ତ ଇଏ ନାଚ ଫାଚ ନଥିଲା। ଏ ଦେଖନ୍ତୁ କେମିତି ନାଚୁଛନ୍ତି ପିଲାମାନେ। ସାଇର ଡମ୍ବୁରୁ ମାଡ଼ କେମିତି, ବାବାରେ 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 ବାବାରେ, ଡମ୍ବୁରୁ ବାଜା। ଏ ହେଉଛନ୍ତି ବରର ଭାଇ। ଦେଖନ୍ତୁ, ଏ ହେଉଛନ୍ତି ବରର ଭାଇ। ସେ ପୁରା ଏକଦମ ଚେନ୍ନାଇରେ ଥିଲାବେଳେ ଦାଢ଼ି ଫାଡ଼ି ନିଶ ରଖିକି ଆଇଥିଲେ। ପୁରା ଦାଢ଼ି ଫାଡ଼ି କାଟିଦେଲେ ଯେ ମୁଁ ଆଉ ଜାଣିପାରିଲିନି ଇଏ କିଏ ସେ ବୋଲିକି। ତ ଏଠି ଷ୍ଟାର୍ଟ ହେଇଗଲା ବାରାତ। ଦେଖନ୍ତୁ, ପୁରା ଏକଦମ ହାତ ହଲା, ଆଙ୍ଗୁଳି ହଲା ଡ୍ୟାନ୍ସ, ମାନେ ପୁରା ଅଲଗା ପ୍ରକାରର। ଏଇସବୁ ହେଇ ହେଇ ଆସିଗଲେ ସବୁ। ନାଚ ପୁରା ଅଲଗା ପ୍ରକାରର ହେଉଛି। ଦେଖନ୍ତୁ, ପୁରା ଏକଦମ ଫୁଲରେ ଏତେ ନାଚ ହେଉଛି ଯେ ନ କହିଲେ ନ ସରେ। ବାରାତି ସବୁ ଆମ ଗାଁର, କିନ୍ତୁ ଡ୍ୟାନ୍ସ ହେଉଛି ପୁରା ଅଲଗା ପ୍ରକାର। ଝିଅ ପିଲା ସବୁ ନାଚୁଛନ୍ତି କେମିତି ଦେଖନ୍ତୁ। ଆମର ବେଶୀ ନାଚେ ଆମର ଚୁମକି ମାଉସୀ। ହେଇ ଦେଖନ୍ତୁ, ଯିଏ ଲାଷ୍ଟରେ ଅଛି ଗୋଟେ ପିନ୍ଧିକି ସ୍କାଏ କଲର୍ ଡ୍ରେସଟା, ଲଙ୍ଗ୍ ଡ୍ରେସ୍, ତାଙ୍କ ନାଁ ହେଉଛି ଚୁମକି ମାଉସୀ। ସେ ପୁରା ନାଚିବେ ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ, ସବୁଠାରୁ ବେଶୀ ସିଏ ହିଁ ନାଚନ୍ତି। ଆଉ ବାବୁଙ୍କର ମୋର ଏଠି ଦେଖନ୍ତୁ ଡ୍ୟାନ୍ସ କରିଛନ୍ତି ବାବୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ହେଲା କ'ଣ ନାହିଁ। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି ସବୁ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
ଏତେ ସାରା ନାଚ ପରେ ଆମେ ଆସିଲୁ ଏବେ ମନ୍ଦିରକୁ ଖାଇବା ପାଇଁ। ତ ଏଇଠି ହିଁ ବାହାଘର ହେବ, ତ ସମସ୍ତେ ଏବେ ହାତ ଧୋଇଲେ ଖାଇବା ପାଇଁ। ଏଇଠି ଦେଖନ୍ତୁ, କାଳିଆ ଭାଇ ଆମକୁ ଦେଉଛନ୍ତି ଭାତ, ଡାଲି, ତରକାରୀ, ଯାହା ବି ସମସ୍ତେ ଖାଇବୁ ତ ଦେଉଛନ୍ତି। ତ ମୁଁ ଏଠି ପୁରା ମାନେ ବ୍ୟସ୍ତ ହେଇଗଲିଣି ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ ମୋ ଲୁକ୍, ନାଚି ନାଚି ପୁରା ଅବସ୍ଥା ପଳେଇଛି, କେମିତି ମୁଁ ଦେଖାଯାଉଛି। ଆଉ ତ ଏଠି ସମସ୍ତେ ଖାଇବାକୁ ଦେଲା ପରେ ଆମେ ଖାଇବା ଷ୍ଟାର୍ଟ କଲୁ। ଆଉ ବୋଉ ପାଖରେ ବସିଥିଲା, ଯେହେତୁ ବାବୁ ଖାଇନଥିଲେ ତ ବୋଉ ଉଠିକି ପଳେଇଲା, ବାବୁ ଆସିଲେ। ଇଏ ହେଉଛନ୍ତି ଆମ ପିନୁ ମାମୁଁ, ଆଉ ଦୁଇ ସାଇଡ଼ରେ ଦୁଇ ଭଉଣୀ ବସିଛନ୍ତି। ଆଉ ତ ଦେଖି ନିଅନ୍ତୁ କ'ଣ କ'ଣ ସବୁ ହେଉଛି। ଇଏ ହେଉଛନ୍ତି କ୍ୟାମେରା ବାଲା, ବାବୁ ବି ଅଛନ୍ତି। ଇଏ ମାଉସୀ ଆସିଗଲେ, ରୁନା ମାଉସୀ, ତାଙ୍କ ବେବିକି ଧରିକିନା। ତାଙ୍କ ବେବି ଦେଖନ୍ତୁ, ସାଇ କ'ଣ ତାଙ୍କ ନାଁ ଭୁଲି, ସାଇର ସମଥିଙ୍ଗ ଅଛି। ଇଏ ହେଉଛି ବେଦୀ ବନ୍ଧା ହେଇଛି ମନ୍ଦିରରେ। ତ ଏବେ ଆମେ ଯିବା ଏବେ ଟିକେ କନ୍ୟା ଆଡ଼କୁ ଦେଖିବା ପାଇଁ, କନ୍ୟାକୁ କନ୍ୟା କ'ଣ କରୁଛନ୍ତି। ତ ଫାଇନାଲି ଦେଖନ୍ତୁ, କନ୍ୟା ସାଙ୍ଗରେ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ କନ୍ୟା ବହୁତ ହି ସାଧା ସିଧା, ଯେହେତୁ କୁସୁମ ତାଙ୍କର ଛତିଶଗଡ଼ ସାଇଡ଼୍, ଏଇଟା ହେଉଛି ତାଙ୍କର ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ଟା ଲଭ୍ଟା କେଉଁଠୁ ହେଲା, ସେଟା ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ବ୍ଲଗ୍ ବନେଇବି, ସେମାନଙ୍କ ମୁହଁରୁ ଆପଣମାନେ ଶୁଣିବେ। ତ ମୁଁ ଟିକେ ଛିଡ଼ା ହେଇଗଲି ଫଟୋ ଉଠାଇବା ପାଇଁ। ତ ଦେଖନ୍ତୁ, ମୁଁ ପୁରା ଏକଦମ, ବାବୁ ଯେହେତୁ ଫଟୋ ଉଠାଉଥିଲେ, ସିଏ ଆଉ ମାନେ ମୋ ମନ ମୁତାବକ ଟିକେ ଉଠେଇ ପାରିଲେନି ଫଟୋ। ତ ଯେତିକି ଯାହା ହେଲା ସେତିକି ଠିକ୍ ଅଛି। ତ ଆମେ ଖାଇ ପିଇ ସାରିଲା ପରେ ମୁଁ ଚାଲିଲି, କ'ଣ କହିଲେ, ପୁଅ ପାଇଁ ଟିକେ ଆଣିବା ପାଇଁ ଖାଇବାକୁ। ପୁଅ ଆସିନଥିଲା, ତ ପୁଅ ପାଇଁ ଗଲି ଖାଇବା ପାଇଁ। ଗେଡ଼ୁ ବାପା ଯାହା ପୁଅ ପାଇଁ ଭାତ, ଡାଲି, ଟିକେ ଖଟା, ଟିକେ ଭଜା ଦେଲେ, ମୁଁ ନେଇକି ଆସିଲି ଖାଇବା ପାଇଁ। ତ ଘରକୁ ଆସିସାରିଲା ପରେ, ଖାଇ ପିଇ ସାରିଲା ପରେ ଫାଇନାଲି ଆସିଗଲେ ବର ଘର, ମାନେ ବର କନ୍ୟା ଆସିଗଲେ, ବାହାଘର ସରିକି ବର ଆସିଗଲେ। ତ ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ରିଚୁଆଲ୍ ଥାଏ, ନଣନ୍ଦ ମାଡ଼ି ବସନ୍ତି ଦୁଆର ଆଉ ନଣନ୍ଦ ପୁଟୁଳି ନିଅନ୍ତି। ସେଇ ରିଚୁଆଲ୍ଟା ବର୍ତ୍ତମାନ ଏଠି ହେଉଛି। ବହୁତ ସାରା ହୋ ହାଲ୍ଲା ହେଉଛି। ଏଇ ରିଚୁଆଲ୍ ପରେ କ'ଣ ଖାଇବାକୁ ଦିଅନ୍ତି ତ କନକ ଆଞ୍ଜୁଳି ମା କୋର୍ଟରେ ବସିକି ଫିଙ୍ଗାଯାଏ ଆଞ୍ଜୁଳି। ତାପରେ ଗୋଟେ ରିଚୁଆଲ୍ ହେଉଛି, ସେ ଖାଇବାକୁ ଦିଅନ୍ତି ଘି ପିଠା, ଖେଚୁଡ଼ି, ଯାହା ବି ହେଇଥାଏ ଘରେ, ସେଇଟା ଖାଇବାକୁ ଦିଅନ୍ତି। ସେ ରିଚୁଆଲ୍ଟା ବି ହେବ।
ଆଉ ବହୁତ ହି ଏନ୍ଜୟ ହେବ। ଆପଣମାନେ ଏନ୍ଜୟ କରନ୍ତୁ ଆଉ ଆଶା କରିବି ଆପଣଙ୍କୁ ନିଶ୍ଚୟ ବ୍ଲଗ୍ଟି ଭଲ ଲାଗିବ। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ଏମିତି ମଜାଦାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।
କାଲି ପଚାରେ ଭୋକ କଲେ ଛାଡେ, ଡ୍ରେସ ନବୁ କହିଛି ସବୁ ଟୋଟାଲ ସବୁ ସିଏ 10, 5, 20, 30।
କଣ ସବୁ ପାଇଦେ? ନା ନା, ଥାଉ ଦେ, ଯା ଦବ ଯା।
ଗୋଟେ ମୁଦି ପିନ୍ଧିବା।
ହଁ ଯା, ଏବେ ନବୁ ଯା, ଦବ ଯା, ଦବ ଯା, ଯା ଦବ ଆଉ ଦେ।
ସତ ନାହିଁ।
ତୋ
ଦେ ସବୁ ସେଇଠି ଦେଇଥିଲି।
ଦେ, ତ କହିଲା ଦବ ଆଉ ଦେ।
କାଲି ବା ପଚାରିନି।
ଦେ ଦେ ଦେ।
ଆଉ ଡ୍ରେସ ନା ଛତୁ ନେଲ ଭାଇ, ଏମିତି ନେଇଥିଲେ ଭଲ 2000 ଟଙ୍କା ଡ୍ରେସ ନେଇଥାନ୍ତା।
ଦି ହାତ ଦେଖା, ଦି ହାତ ଦେଖା।
ଗାଡି ଅଛି।
ଆମର ବଡ କ୍ୟାମେରା ବାଲା ଅଛି ଏଇଠି।
ଏଟା ଇଣ୍ଟରନ୍ୟାସନାଲ ବ୍ଲଗ। ଭୋକ କଲା ତ ସେ ଆଗରୁ କଣ ଚୋପା ଛଡଉଛୁ?
ତୁ କାହିଁକି ବୋକ କହୁଛୁ? ଇମି ଚୋପା ଛଡଉଛୁ।
ଭୋକ ଦିନ ମାନେ ଅଛି ତ ଜାଣିବୁ କାହିଁ?
ତୁ ଯାଇଥିଲୁ ଚୋପା ଛଡେଇବା ପାଇଁ।
ଆଁ?
କାହା ସହିତ ଯିବୁ?
ଏ ପୁରା ରାଧା, ଏ ପୁରା ରାଧାକୃଷ୍ଣ ଯୋଡି, ରାଧାକୃଷ୍ଣ ଯୋଡି। ଅନଉନୁ କୁସୁମ ଟିକେ ଉପରକୁ। ପିନୁ ଅନାବେ।
ଏଇଭଳିଆ।
ଥାଉ ଥାଉ, ହଁ।
ଚଢି ଯାଉଛି
ଏଇଠି, ଏଇଠି, ଏଇଠି ବସ, ଏଇଠି ବସ, ଏଇଠି ବସ।
ବସନ୍ତୁ ଏଇଠି।
ଲାଇଟ୍ ଗୋଟେ ମାରିନେବେ ଲାଇଟ୍।
କୋଉଠି? ଏଇଠି ବସିବୁ? ମୁଁ କୁଆଡେ କରିବି?
ଏ କୁସୁମ, ବସ, ଆସିକି ବସ।
ଏଇଭଳିଆ ଚୁଳି ଫୁଳି କଲା। ଉଠିଲ ଖୁସି ଟିକେ।
ଆଉ ଓଢ଼ଣା ଦିଅ।
କଣ ଦବ? କିଏ କଣ ଦବ? କୋଉଠି?
ନେ ନେ। ୟୁଟ୍ୟୁବ ପାଇଁ ମୋର।
ରହଲ, ମୋ ଟୋପି ବା।
ଦେଇ ପଛକୁ ଯିବ।
ହାତ ଉଠେଇକି ଜୋର ଜୋର ଜୋର।
ଆଉ କଣ କରିବ?
ଥଣ୍ଡା ହେଲାଣି, ଶୀତ।
ଆଉ ତାପରେ ଆଉ କଣ କୁହ? ଖାଇବ ଉଠିଲ।
ଜାନା ଗୁଲୁ ଜାନା। ଲିପା ଦେ, ବନ୍ଦ କରିଦେମି। ନିଅ ନିଅ।
କ୍ଷୀରି ଖିଆ ହବ, ରହ।
ମୋଟେ ନା, ତାଙ୍କୁ ଲୁଗା ପାଲଟା, ହୋମ ହର କରା।
ଆଉ ଡ୍ରେସ୍ ଚେଞ୍ଜ କର।
କ୍ଷୀରି ଖାଇଦଉ, ଗିଫ୍ଟ।
ପୁଣି ଆଉ ଆପଣ
ନଡ଼ିଆ।
ଗୋଟେ ଗିଫ୍ଟରେ ମୁଁ ସାତ ଥର ମାଗିକି ନେବି।
ସାତ ଥର ଟିକେ ଟିକେ କରି ତାକୁ ଦେ।
ଏଇଠି ରଖିବ, ଏଇଠି ରଖିବ, ଏଇଠି ରଖ।
ତାକୁ ଟିକେ ଟିକେ କରି ସାତ ଥର ଦେ। ଗୋଟେ ହାତ, ଗୋଟେ ହାତ, ସାତ ଥର ଦବୁ ହେଲା। ସେଭେନ ସେଭେନ।
ତାକୁ ଗୋଟେ ଦେଲୁନୁ, ଆଉ ଗୋଟେ ଆଣିବା କଥା।
ମତେ ସେ ଦେଇ କହିଲେ ଗୋଟେ ଗୋଟେ ଦେ।
ହବ ନା, ଟିକେ ଟିକେ।
ଆଉ ଗୋଟେ
ହବ ନା, ସାତ ଥର ହବ।
ଆଉ ଗୋଟେ ଆଣିଯା।
ହେଇଯିବ ସାତ ଥର। ଇଏ ଚାରି ହେଲାଣି, ଆଉ ତିନିଟା ହବ।
ତମର ବଡଟେ ଅଛି।
ଓ।
ବାସ୍, ପାଞ୍ଚ, ଛଅ, ସାତ, ଏଇଟା ସବୁ ଦେ।
ଆଉ ସେ ପତର ସାରା ତାକୁ ଦେଇଦେ, ସେ ଖାଇବ।
ମୁଁ କଣ କରିବି?
ଏ ପତ୍ରକୁ ତାକୁ ଦେଇଦେ, ସେ ଖାଉ ତାର ଖାଉ। ଏ ନା, ଏଇଟାକୁ ଦେଇଦେ ତମେ।
ଦେ, ସବାଣି ଦେ।
इसको भी दे दे, इसको भी पूरा पूरी दे दे जा।
ସାତ ଥର ସେ ଦେଇ
ହଁ, ସେଟାକୁ ବି ଥୋଇଦବ, ସିଏ ଦବ।
ଆଚ୍ଛା, ଦେ ଦେ, ସେପଟୁ ଦେ। ଭାଙ୍ଗିନା, ଭାଙ୍ଗିନା।
ଦେଇଦେ।
ଥୁଅ ସେପଟୁ, ଏଇଟାକୁ ସେପଟୁ ଥୁଅ। ତମେ ଦିଅ।
ଦେ, ତୁ ଦେ।
ସୁନା ରେ।
ତୁ କେତେ ଦବୁ?
ସୁନା।
ତୁ ତାର ସବୁ ଦବୁ କି କଣ ଦବୁ?
ଲାଷ୍ଟ ସବୁ ଦବ। ଏଇଠି।
ସାତ ଖଣ୍ଡ, ସାତ ଖଣ୍ଡ।
ଏଇପଟରେ ଅଛି, ଏଇପଟରେ ଅଛି।
ପତର ଦେଖି ଦେବ, ସିଏ ଇଏ କରିବେ। ସେ ଖାଇକି ଆସିନାହାନ୍ତି।
ସାତ ଥର କରିବ।